ଜୁନ୍ 1ରୁ 17 ଯାଏଁ ବଢ଼ିଲା ଲକଡାଉନ। ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ 15 ଯାଏଁ ଦେଶର ସବୁ ଜାତୀୟ ଐତିହ୍ୟସ୍ଥଳୀ ବନ୍ଦ ରଖିବାକୁ ନିଷ୍ପତ୍ତି। ସତର୍କ କରାଇଲେ ହୁ ମୁଖ୍ୟ, ଧୂମପାନକାରୀଙ୍କ କରୋନାରେ ମୃତ୍ୟୁ ଆଶଙ୍କା 50% ଅଧିକ। କେନ୍ଦ୍ର ପରେ ବିହାର ସରକାରଙ୍କ ବଡ଼ ଘୋଷଣା, କରୋନାରେ ଅନାଥ ପିଲାମାନଙ୍କୁ ମିଳିବ ମାସିକ 1500 ଟଙ୍କା। ରାଜ୍ୟରେ 25 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ, 3 ମୃତ। ଘରୋଇ ଟେଲିଭିଜନ ଚ୍ୟାନେଲଙ୍କ ଲାଗି କେନ୍ଦ୍ର ସରକାରଙ୍କ ଆଡଭାଇଜରୀ, କୋଭିଡ ସଚେତନତାରେ କରନ୍ତୁ ସହଯୋଗ। 3 ଜୁନରେ କେରଳ ଉପରେ ମୌସୁମୀ ପ୍ରଭାବଶାଳୀ ହେବାର ସମ୍ପୂର୍ଣ୍ଣ ସମ୍ଭାବନା, ପାଣିପାଗ ସଂସ୍ଥା ପକ୍ଷରୁ ସୂଚନା। ମହାରାଷ୍ଟ୍ରରେ 15 ଜୁନ୍ ଯାଏଁ ଘୁଞ୍ଚିଲା ତାଲାବନ୍ଦ ଅବଧି, କଟକଣାରେ ସାମାନ୍ୟ କୋହଳ। ରାଜ୍ୟରେ ନିଯୁକ୍ତି ହେଲେ 5 କଂଗ୍ରେସ କୋଭିଡ ସେବକ। ମୋଦିଙ୍କ ମନ୍ କି ବାତ୍କୁ ରାହୁଲଙ୍କ କଡ଼ା ସମାଲୋଚନା। କହିଲେ, କୋଭିଡ ସହ ଲଢ଼ିବା ପାଇଁ ସଠିକ୍ ନୀତି ଓ ପ୍ରତିବଦ୍ଧତା ଆବଶ୍ୟକ, ଅଯଥା କଥା ନୁହେଁ। ତେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଗାୟକ ମାରିଲିନ୍ ମାନସନଙ୍କ ଉପରେ ବଳାତ୍କାର ଅଭିଯୋଗ ଆଣିଲେ ପୂର୍ବତନ ଗର୍ଲଫ୍ରେଣ୍ଡ। ପୂର୍ବରୁ 15 ମହିଳା ଦେଇସାରିଛନ୍ତି ଏତଲା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ ଶୁଭାରମ୍ଭ। କୋଭିଡରେ ଉଠାଣ କଟକଣାରେ କୋହଳ କଲା ଏସ୍ବିଆଇ। ଏଣିକି ଏକାଥରକେ 25,000 ଉଠାଇ ପାରିବେ ଲୋକେ। ନୂଆ ଗବେଷଣା ରିପୋର୍ଟରେ ବିସ୍ଫୋରକ ତଥ୍ୟ, ଉହାନ ଲ୍ୟାବରେ ହିଁ କରୋନା ଭୂତାଣୁ ବିକଶିତ।
ମାସ୍କ ବ୍ୟବହାର କରନ୍ତୁ, ଲକଡାଉନକୁ ଏଡ଼ାନ୍ତୁ। 100% ମାସ୍କ ବ୍ୟବହାର ନିଶ୍ଚୟ କମିବ କରୋନା ହାର। ଶୁଭ ସକାଳ, ସୁପ୍ରଭାତ।